ନମସ୍କାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ତ ଆଜି ଚାଲୁନ୍, ମୁଇଁ କେନ୍କି ଯାଉଛେଁ ଏତେ ରାତିରେ, ତ ମୁଇଁ ଆପଣମାନଙ୍କୁ ଦେଖାମି। ତ ଭିଡ଼ିଓକେ ଆମେ ଲେଟ୍ ନାଇଁ କରି କରି ଜଲ୍ଦି ଷ୍ଟାର୍ଟ କର। ରାତି 10 ବାଜିଗଲାନ, ହେଲେ ବି ମୋତେ ଗୋଟେ ଜାଗାକେ ଯିବାର ଅଛି। ଆଉ କାଁଥି ଲାଗି ମୁଇଁ ଯାଉଛେଁ, ଆସୁନ୍ ଆପଣମାନକେ ଦେଖାମି। ଦେଖୁନ୍, ଚାରିଆଡ଼େ ପୁରା ସୁନସାନ ହେଇଗଲାନ, 10 ଉପରେ ହେଲାନ, ବଟ୍ ମୋତେ ଯିବାକେ ପଡ଼ବା, କାଏଁ କି ବୋଲେ ସେ ଡ୍ୟୁଟି ଯାଇଛନ୍, ତାଙ୍କର ଗାଡ଼ି ଖରାପ ହେଇଯାଇଛେ। ତ ଏନୁ ଟିକେ ଦୂର ହେସି, ଚାଲି ଚାଲି ଆଇବାକେ ପଡ଼୍ସି ତାଙ୍କୁ ବୋଇଲେ ମୁଇଁ ହେଥିଲାଗି ତାଙ୍କୁ ନେଇ ଯାଉଛେ। ତ ଚାଲୁନ୍ ଜଲ୍ଦି ଜଲ୍ଦି ଯିମା, ନାଇଁ ତ ରାଗ ହେବେ ସେ ଲେଟ୍ ହେଇଗଲେ। ତ ଏଇଟା ସେ ଅଧା ବାଟକେ ଚାଲି ଚାଲି ପଲେଇ ଆଇଥିଲେ ନ, ଆଉ ମୁଇଁ ଯାଉଥିନି ବୋଲେ ବାଟେ ତାଙ୍କୁ ଭେଟନି। ମୁଁ ନେଇ ଦେଖୁଥାଇ, ସେ ନିଜେ ନ ଦେଖିଲେ ଆଉ ମୋତେ ଡାକିଲେ। ଆଉ ତାପରେ ମେଡ଼ିସିନ୍ ବି ଆନବାର୍ ଥିଲା ଅର୍ଜେଣ୍ଟ ବୋଲେ ହେଥିଲାଗି ମେଡ଼ିସିନ୍ ଷ୍ଟୋର୍କେ ଗନୁ, ବଟ୍ ହେଇ ଦୁକାନରେ ମେଡ଼ିସିନ୍ ନେଇ ମିଲ୍ଲା। ତ ଏଟା ଆମେ ପଲେଇ ଆସ୍ନୁ, ଆଉ ଗୋଟେ ଦୁକାନକେ ଆସ୍ନୁ। ତ ସବୁ ଦୁକାନ ବଜାର ଖାପି ଦେଇଥିଲେ ନ, କିଛି ବି ନି ଖୋଲା ହେଇଥି, କାଏଁ ଯେ କି ଲେଟ୍ ହେଇଗଲାନ, 10ଟା ହେଲା ବେଲେ ସବୁ ବନ୍ଦ କରବାର୍ ଲାଗି କହେସନ୍ ଥାନା ବାଲେ, ସବୁ ଏନ୍ତା ରୁଲ୍ସ ମାନେ ଅଛି। ତ ହେଥିର୍ଲାଗି ବନ୍ଦ କରିଦେଇଥିଲେ, ବଟ୍ ଇ ଦୁକାନ ବନ୍ଦ କରବାକେ ଯାଉଥିଲା ଆଉ ଆମେ ଆସ୍ନୁ। ସେ ଡ୍ୟୁଟି କରି ଆସୁଥିଲେ ବୋଲେ ଯେନେ ଡ୍ୟୁଟି କରସନ୍ ସେନେ ଟିକେ ବେଶୀ ଗରମ ହେସି, ମାନେ ନିଆଁ ପାଖେ ଟାଇମ୍ରେ। ଆଉ ବହୁତ ଲୋକ୍ ମତେ ପଚରିଥିଲେ ଯେ ତମର୍ ହଜବେଣ୍ଡ କାଣା କରସନ୍ ବୋଲି। ତ ମୋର୍ ହଜବେଣ୍ଡ ଜବ୍ କରସନ୍ ହିଣ୍ଡାଲକୋ ନ, ଆଉ ଏମ୍ପ୍ଲୟ ଅଛନ୍। ହେନ୍ତା ହେନ୍ତା କରି ଦୁଇ ତିନିଟା ଦୁକାନ ପଚରାନୁ, ବଟ୍ ମେଡ଼ିସିନ୍ ନାଇଁ ମିଲ୍ଲା। ଯେନ୍ ଦୁକାନେ ତାଙ୍କର୍ ମେଡ଼ିସିନ୍ ମିଲ୍ସି, ସେ ଦୁକାନଟା ବନ୍ଦ କରିଦେଇ ସାରିଥିଲାନ। ତ ଏଇନେ ବହୁତ୍ ମେଡ଼ିସିନ୍ ଦୁକାନ ମାନେ ଥିଲା, ବଟ୍ କେହିନ ନାଇଁ ମିଲ୍ଲା, ଅଧା ବନ୍ଦ କରିଦେଇଥିଲେ ନ ଏମର୍ଜେନ୍ସି ମେଡ଼ିସିନ୍। କହ, କାଣା କହିଲ? ଗାଡ଼ି ତମରଟା ମୁଇଁ ସଫା କରମି, ନିଜେ ତମେ ସଫା କରିନେବ। ତ ଏଇଟା ମେଡ଼ିସିନ୍ କେହେନି ନାଇଁ ମିଲ୍ଲା ବୋଲେ ପଲେଇ ଆସିନୁ ଆମେ ଘରକେ। ବହୁତ ଲେଟ୍ ବି ହେଇଯାଇଥିଲା ନ ବୋଲେ ଆଉ ନେଇ ଯିନ ଅଲଗା ଦୁକାନ ମାନକେ, ବହୁତ ରାତ ହେଇଥିଲା ବୋଲେ ଭାଗି ଆସିଲୁ। କିଏ ଭାବୁଥିବା ଘରେ ଛୁଆ ଗୋଟେ ଅଛି ଯେ ସବୁ ଆନୁଛନ୍ ବୋଲୁଥିବେ, ବାକି ଘରେ ଛୁଆ ନେନ, ଏଇଟା ମାନେ ଆମେ ହିଁ ଖାଇସୁଁ। ଆମେ ବୋଲେ ତାମାନେ ଖାଇସନ୍ ବେଶୀ, ଛୁଆମାନଙ୍କର ହେନ୍ତା। ଘରେ ଗାଲି ଦିଅ ବୋଲି ଲୁକେଇକି ନଉଛନ୍ କେନ୍ତା ଦେଖ। ରଖବ ତ ଘରେ ଏଟା ଡରା। ତ ଏଇଟା ଆଜି ସକାଳର ଭିଡ଼ିଓ ନ, ମୁଇଁ ନାଇଁ ଉଠି, ମୁଇଁ ଶୋଇ ପଡ଼ିଥିନି, ମୋତେ ଭଲ୍ ନାଇଁ ଲାଗୁଥି ବୋଲେ ମୋର୍ ଶାଶ୍ ସବୁ କରୁଛନ୍। ତ ଏଇଟା ମୋର୍ ଶାଶ୍ ଚିଙ୍ଗ୍ରି ବାଛୁଛନ୍। ଏଠାନେ ଆଜି ଚିଙ୍ଗ୍ରି ରାନ୍ଧମୁ ଆମେ। ବହୁତ ଦିନ ହେଲା ଚିଙ୍ଗ୍ରିଟା ମାନେ ନେଇ ଖାଇଥାଇ ବୋଲେ କାଲି ରାତିରେ ଏଟା ଚିକେନ୍ ଆନମା, ଚିକେନ୍ ଖାଇମି ବୋଲି ତାପନେ କହୁଥିଲେ। ବାକି ଫିର୍ ଚିଙ୍ଗ୍ରି ଦେଖିଲେ ମାର୍କେଟ ବୋଲେ ଚିଙ୍ଗ୍ରି ଆନି ପକେଇଛନ୍। କମ୍ ନ ଆନିଛନ୍, କାଏଁ କି ଆମେ କମ୍। ଆଉ ଏଇଟା ଫ୍ରେଶ୍ ଚିଙ୍ଗ୍ରି ମାନେ ସକାଲୁ ଏଇଟା ଡ୍ୟାମ୍ରେ ମାଛ୍ ମାନେ ମାରୁଛନ୍ ଯେନ୍ ମାନେ ଗେଟ୍ ଖୋଲିଥିଲା ନା, ତ ହେଇ ଚିଙ୍ଗ୍ରି ବିକୁଥିଲେ ବୋଲେ ଏଇଟା ଆନିଛନ୍। ତ ଏଇଟା ଚିଙ୍ଗ୍ରିକେ ସଫା କରିଦେଲେ ମୋର୍ ଶାଶ୍, ଦେଖ ମସ୍ତ ଦିଶୁଛି। ତ ଏଇଟା ମୁଇଁ ଚିଙ୍ଗ୍ରିକେ ଛାନବାର୍ ଲାଗି ଏଇଟା କଢ଼େଇ ବସେଇ ଦେଇଥିନି। ଫାଷ୍ଟ ଆଲୁ ଟିକେ ମିଶାମି ଚିଙ୍ଗ୍ରି ଥି। ତମେ ମାନେ ଚାହିଁଲେ ଆଲୁ ସ୍କିପ୍ କରିପାରବ, ବାକି ମୁଇଁ ମିଶେଇ ଦଉଛେଁ, ଭଲ୍ ଲାଗ୍ସି ଆଲୁ ଟିକେ ମିଶାଲେ ଚିଙ୍ଗ୍ରି ଆଉ ଆଲୁ ତରକାରୀ କରବାର୍ ଲାଗି। ଆଲୁକେ ଆମେ ଲାଲ୍ ହେବାର୍ ତକ୍ ଟିକେ ଭାଜବା। ତ ଏଇଟା ଆଲୁ ହେଇଯାଇଥିଲା ନ ବେଲେ ମୁଇଁ ଏଇଟା ଛାନି ଦଉଛେଁ, ତାକେ ବାହାର କରିଦଉଛେଁ ଆଲୁକେ। ଆଲୁକେ ଏନ୍ତା ଟିକେ ରେଡ଼୍ ରେଡ଼୍ କରି ଭାଜିଲେ ଭଲ୍ ଦିଶୁଥିସି, ନାଇଁ ତ ଧଲା ଧଲା ଦିଶୁଥିସି ରାନ୍ଧିଲେ। ତାପରେ ଏଇଟା ଚିଙ୍ଗୁଡ଼ିକେ ମୁଇଁ ଦଉଛେଁ। ଏଇଟା ପାନି ପାନି ହେଇଥିଲା ବୋଲେ ଛିତରୁଥିଲା ବୋଲେ ଏନ୍ତା କରି ଗୁଟେ ଗୁଟେ କରି ପକଉଥିଲି। ନାଇଁ ଡର୍ ଲାଗ୍ସି ମତେ ତେଲ୍। ଥରେ ଛିତ୍ରି ଥିଲା ମୋର୍ ମୁହଁ ସାରା ଛୋଟ୍ ବେଲେ। କାଣା ଗୋଟେ ପିଠା କି କାଣା ଗୋଟେ ବନଉଥିନି ମୋର୍ ମାର୍ ସାଙ୍ଗେ, ଆଉ ଜୋରସେ ପକେଇଥିନି ବୋଲେ ଛିତ୍ରି ଯାଇଥିଲା ବୋଲେ ସେଦିନୁ ହେଟା ଡର୍ ଲାଗ୍ସି ମତେ ବୋଲେ ମୁଇଁ ହେନ୍ତା କରି ହେଟା ହେନ୍ତା କର୍ସି ନ। ତାପରେ ଏଟା ଚିଙ୍ଗୁଡ଼ିକେ ବି ହେନ୍ତା ଲାଲ୍ କରି ଭାଜି ଦେବାକେ ପଡ଼ବା। ଚିଙ୍ଗୁଡ଼ି ମୋରଟା କଢ଼େଇ ଟିକେ ପୋଡ଼ି ଯାଉଥିଲା, କାଏଁ କି ଗ୍ୟାସ୍ ଟିକେ ବେଶୀ ହାଇ ଯାଇଥିଲା ବୋଲେ ମୁଇଁ ହେଟା ବନ୍ଦ କରିଦେଇଥିଲି। ତାପରେ ଏଇଟା ମୁଇଁ ଚିଙ୍ଗୁଡ଼ିକେ ରାନ୍ଧି ଦଉଛେଁ ମସଲା ମସଲି ଦେଇକରି। ରେସିପି ନାଇଁ ବନାବାର୍, କାଏଁ ବୋଲେ ସାଦା ହେନ୍ତା ତ ମୁଇଁ ଭିଡ଼ିଓ ବନାସି ଡେଲି ଡେଲି ବୋଲେ ହେନ୍ତା ଟିକେ ଟିକେ ସେୟାର କରିଦଉଛେଁ। ଆପଣମାନେ ବି ହେନ୍ତା ରାନ୍ଧୁଥିବେ ଚିଙ୍ଗୁଡ଼ି କାଣା ଆଉ। ଏଦେ ମୁଇଁ ଏଇଟା କହବାର୍ ଶୁନି ପକାଲି, ଚିଙ୍ଗୁଡ଼ି କିଏ ବନେଇଛେ ବୋଲା କି ମୁଇଁ ବନେଇଛେଁ ବୋଲା କି ଉଁ କରିକରି ପଲଉଛନ୍, କାଏଁ ଯେ କି ତାଙ୍କୁ ମୋର୍ ହାତେ ଚିଙ୍ଗୁଡ଼ି ଭଲ୍ ନାଇଁ ଲାଗି। ମା ଭଲ୍ ରାନ୍ଧସନ୍ ଚିଙ୍ଗୁଡ଼ି ବୋଲେ ସେ ବିଚରା ଟେନସନ୍ ନେଇଗଲେନ କେନ୍ତା ଲାଗୁଥିବା ଚିଙ୍ଗୁଡ଼ି ବୋଲି। ତାଙ୍କେ ସେ ବହୁତ ପସନ୍ଦ କରସନ୍ ଚିଙ୍ଗୁଡ଼ି ଖାଇବାର୍ ଲାଗି, ତାଙ୍କର୍ ଫେଭରାଇଟ୍ ଏ ଚିଙ୍ଗୁଡ଼ି। ତ ଟାଇମ୍ ବି ହେଇଗଲାନ ଖାଇବାର୍, ସେ ସମ୍ବଲପୁର ଯାଇଥିଲେ କାମରେ। ତ ଏଇଟା ମସଲା କଷି ଦଉଛେଁ ଆଲୁକେ ପକେଇକିନା।
କ୍ୟାମେରା ଲାଗି କଲର୍ ଟିକେ ଅଲଗା ଦେଖାଯାଉଛି ଗୋଟେ, ନାଇଁ ତ ହେଟା ବଢ଼ିଆ ଦେଖାଯାଉଥିଲା, ରେଡ୍ ରେଡ୍ ଟିକେ ଥିଲା। କ୍ୟାମେରା ଲାଗି ୟେଲୋ ୟେଲୋ ଦେଖାଯାଉଛି ଆଉ କ୍ଲିୟର୍ ବି ଦେଖା ନାଇଁ ଯିବାର୍। ମୋବାଇଲଟା ଟିକେ ଭଲଟା ନେଇସି ମୋର୍ ବୋଲେ କାଁ କର୍ମା ଆଉ, ଭଲ୍ ମୋବାଇଲଟା ଆନବାର୍ ଲାଗି ତ ଇହାଦେ ବେଶୀ ପଇସା ଦରକାର ପଡ଼୍ସି, ହେତେ ପଇସା ନାଇଁନ ମୋର୍ ପାଖେ। ତ ଯେବେ ପଇସା ହେବା ଭଲ୍ ମୋବାଇଲଟେ ଆନମି ଆଉ ପୁରା ଭଲ୍ କ୍ଲିୟର୍ ଆସୁଥିବା ହେନ୍ ଭିଡ଼ିଓଟେ ବନାମି। ଆଉ ଏବେ ତ ହେନ୍ତା ଆନି ବି ନି ହୁଏ, କାଏଁଯେ କି ବୋଲେ ଆମର୍ ଘରେ ପ୍ରୋବ୍ଲେମ୍ ଚାଲିଛେ ଟିକେ। ଆଉ ସବୁ ପ୍ରୋବ୍ଲେମ୍ ତ କହି ନି ହୁଏ, କାଏଁଯେ କି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବାଲେ ଆମେ କାହାକେ ମାଗି ବି ନାଇଁ ପାର, କାହାକେ ଦେଇ ବି ନାଇଁ ପାର। ଯଦି ଆନଲ କାହାନୁ ବୋଲେ ଫିର୍ ନେକ୍ସଟ ମନ୍ଥରେ ଦେବାକେ ପଡ଼୍ସି ବୋଲେ ନିଜର୍ ଆଡ଼େ ଫିର୍ ଅସୁବିଧା ହେଇଯାଏସି। ବଟ୍ ଚୁପ୍ ପଡ଼ବାକେ ପଡ଼୍ସି। ମିଡ଼ିଲ୍ କ୍ଲାସ୍ ବାଲେ ହିଁ ଜାନବେ ଇ ପ୍ରୋବ୍ଲେମଟା ଆମର୍। ଇଟା ମୋର୍ ଶାଶ୍ ସଫା କି ସାଇଜ୍ କରୁଛନ୍, କାଏଁଯେ କି ବୋଲେ ମୋର୍ ଶ୍ୱଶୁର ଦେହ ଟିକେ ଭଲ୍ ନାଇଁନ, ଆଉ ଶୁଇଥିଲେ ଆଉ ସେ ପଡ଼ିଗଲେ ବୋଲେ ସେ ସୋଫାନେ ବାଜଲା ବୋଲେ ଟିକେ ଖଣିଆ ଏନ୍ତା ହେଇଛନ୍ ବୋଲେ ହେଥିର୍ଲାଗି ସାଇଜ୍ କରବାକେ ପଡୁଛେ। କାଁ କର୍ମା, ଦୁଃଖ ଆସୁଛେ। ମୋର୍ ଘରେ ଏବେ ଏନ୍ତା ହେଇଛେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଲାଗି ରହିଛେ ନ, କେତେବେଲେ ବି କିଛି ଜିନିଷ ଭଲ୍ ନାଇଁ ହେବାର୍। ଆଜି ତାର୍ ଦିହ ଖରାପ ହେଲେ କାଲି ସେ ତାର୍ ଦିହ ହେନ୍ତା ହେନ୍ତା ହେଇଛେ। ଆଉ ବହୁତ ମାନେ ଦୁଃଖ ଲାଗୁଛେ ବି କେବେ ଏ ଜିନିଷଟା ଭଲ୍ ହେବା ବୋଲିକିନା। ହେଟା ସବୁବେଲେ ଆମେ ଏନ୍ତା କଥା ହଉଛୁ ନ, କେବେ ଭଲ୍ ହେବା, କାଣା ହେବା ବୋଲିକିନା। ବଟ୍ କିଛି ବି ଭଲ୍ ନାଇଁ ହେବାର୍, ଭଲ୍ ନାଇଁ ଲାଗ୍ବାର୍ ହେଥିର୍ଲାଗି। ଆଉ ଥରେ ଥରେ ଏନ୍ତା ଲାଗ୍ସି ଯେ ଭଗବାନ ଆମ୍କେ ନ ଖାଲି ଦୁଃଖ ଦେଇଛନ୍ ଏନ୍ତା ଲାଗ୍ସି। ବଟ୍ ବାହାରକେ ଗଲେ ଦେଖ୍ଲା ପରେ, ସମସ୍ତଙ୍କୁ ଦେଖ୍ଲା ପରେ ନିଜର୍ ଦୁଃଖ ଭୁଲି ଯାଏସି। ଆଉ ବି ବହୁତ ଦୁଃଖରେ ଲୋକମାନେ ରହିଥିସନ୍। ତ ହେଟା ମୁଇଁ ଆଉ ମୋର୍ ଶାଶ୍ କଥା ଲାଗି ଲାଗି ସେ କାମ୍ କରୁଥିଲେ, ମୁଇଁ ଇଆଡ଼େ ରାନ୍ଧୁଥିନି ବୋଲେ ଦୁଇ ଜଣ ଆମେ ଏଟା କଥାବାର୍ତ୍ତା ହେଇ ହେଇ କାମ୍ କରୁଥିନୁ, ଘରର୍ ଦୁଃଖ ସୁଖ ହଉଥିନୁ, କେନ୍ତା କାଣା କଲେ ଭଲ୍ ହେବା ଇଏ ସିଏ ବୋଲିକିନା। ବହୁତ ବହୁତ ବଡ଼ ବଡ଼ ବିପଦ ପଡ଼ୁଛି ଆମର୍ ଘରେ।
ଠିକ୍ ଅଛି, ଆଜି ବହୁତ ଲେଟ୍ ହେଇଗଲା ଆମକେ ଖାଇବାର୍, କଥାବାର୍ତ୍ତା ହେଉ ହେଉ 4 ବାଜିଗଲା, ବହୁତ ଟାଇମ୍ ହେଇଗଲାନ ପୁରା। ତ ଠିକ୍ ଅଛି, ଆଜି ଭିଡ଼ିଓକେ ଆମେ ଏଇନେ ଖତମ କର୍ମା। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରିବେ, ସେୟାର କରିବେ, ଆଉ ଯେମାନେ ନୂଆ ଅଛନ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଜୁହାର, ଜୟ ମା ସମଲେଇ।